ଶ୍ରୀମନ୍ଦିରକୁ ଥରେ ପରିକ୍ରମା କଲେ ସାତ ଜନ୍ମର ପାପ କ୍ଷୟ ହେବା ନେଇ ବିଶ୍ୱାସ ରହିଛି। ଏଇଥିପାଇଁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିଥାନ୍ତି। ଧୀରେ ଧୀରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସଂକୁଚିତ ହେବାରେ ଲାଗିଛି। ଏମିତିକି ସିଂହଦ୍ୱାର ସମ୍ମୁଖରେ ସ୍ୱତନ୍ତ୍ର ସେଡ୍ଯୁକ୍ତ ବ୍ୟାରିକେଡ୍କୁ ସମ୍ପ୍ରସାରଣ କରାଯାଉଥିବାରୁ ଆହୁରି ସଂକୁଚିତ ହେବା ନେଇ ଆଶଙ୍କା ରହିଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି 2 ବର୍ଷ ପୂର୍ବେ ସିଂହଦ୍ୱାର ନିକଟରେ ନିର୍ମାଣ କରାଯାଇଥିଲା ଅତ୍ୟାଧୁନିକ ଜିଗ୍ଜାଗ୍ ବ୍ୟାରିକେଡ୍। ଏହି ବ୍ୟାରିକେଡ୍ର 7ଟି ଲାଇନ୍ରେ ଘୁରି ଘୁରି ଭକ୍ତ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। କିନ୍ତୁ ଏବେ ଏହି ବ୍ୟାରିକେଡ୍କୁ ଆହୁରି 40 ଫୁଟ ବଢ଼ାଇ ଦିଆଯାଇଛି। ଫଳରେ ଶ୍ରୀମନ୍ଦିର ପରିକ୍ରମା ଲାଗି ଭକ୍ତଙ୍କୁ ଅସୁବିଧା ହେଉଛି। ଧର୍ମ ମାସ କାର୍ତ୍ତିକ ଚାଲିଥିବାରୁ ହବିଷ୍ୟାଳିଙ୍କ ସହ ଭକ୍ତମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି। ହେଲେ ଚାରିପାଖ ସଂକୁଚିତ ହୋଇପଡ଼ିଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅବରୋଧମୁକ୍ତ ହେବା ପାଇଁ ପ୍ରଶାସନ ପକ୍ଷରୁ ପ୍ରଚେଷ୍ଟା କରାଯାଇଛି, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ସେ ଚତୁଃପାର୍ଶ୍ୱକୁ ଯେଉଁ ପରିକ୍ରମା କରିବା ଯେଉଁ ମାର୍ଗ, ସେ ମାର୍ଗ ଧୀରେ ଧୀରେ ସଂକୀର୍ଣ୍ଣ ହେବାକୁ ଲାଗିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଯେଭଳି ଭାବରେ ଯାତ୍ରୀଗଣ ପରିକ୍ରମା କରିପାରିବେ, ସେ ରାସ୍ତାକୁ ଉନ୍ମୁକ୍ତ କରିବା ଉଚିତ।
ପରିଷ୍କାର ଥିଲା ବେଳା ଫେଳା ଏଇଠି ଯିବା ପାଇଁ ଖାଲି ଷ୍ଟାଣ୍ଡରୁ କଣ୍ଟ୍ରୋଲ ହେଇଯିବ, ଯିବା ଆସିବା କରିପାରୁନାହାନ୍ତି କେହି, ଭାରି ଅସୁବିଧା ହେଉଛି ଆଉ ସେତେ ସୁବିଧାଜନକ ନାହିଁ।
ଏପଟେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଛନ୍ତି, ଦର୍ଶନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ଲାଗି ବ୍ୟାରିକେଡ୍ ବ୍ୟବସ୍ଥାର ସମ୍ପ୍ରସାରଣ କରାଯାଇଛି।
ନିଶ୍ଚୟ ବର୍ତ୍ତମାନ ଯେଉଁ ଲୋକମାନଙ୍କର ସୁବିଧା ପାଇଁ, ଭକ୍ତମାନେ ଯେଉଁମାନେ ଅଛନ୍ତି ତାଙ୍କର ସୁବିଧା ପାଇଁ ବ୍ୟାରିକେଡ଼ର ସମ୍ପ୍ରସାରଣ କରାଯାଉଛି। ଯାହା ଆମର ଯେଉଁ ଭକ୍ତମାନେ ଯେଉଁମାନେ ମନ୍ଦିର ଆସୁଛନ୍ତି ତାଙ୍କର ସୁବିଧା ଆମ ପାଇଁ ସର୍ବୋପରି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।